ବାରିପଦାରେ ଆରମ୍ଭ ହୋଇଥିବା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀରେ ତିନିଟି ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହୋଇଛି। ପ୍ରଥମ ପ୍ରସ୍ତାବଟି ହେଉଛି, ଅପାରଗ ସ୍ଥାଣୁ ରାଜ୍ୟ ସରକାର ରକ୍ତମୁଖା ସାଜିଛି। ଏରସମା କାଳିକୁଦାରେ ପାର୍ବତୀ ସାସମଲଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଛନ୍ତି। ଦ୍ୱିତୀୟ ପ୍ରସ୍ତାବ ରହିଛି, ନୂଆ ଭାରତ ନୂଆ ଓଡ଼ିଶା ଗଠନ ବିଜେପିର ଲକ୍ଷ୍ୟ, ଆଧୁନିକ ସୁଖ ସୁବିଧାକୁ ଗାଁରେ ପହଞ୍ଚାଇବା ଦଳର ଲକ୍ଷ୍ୟ। ତୃତୀୟ ପ୍ରସ୍ତାବ ହେଉଛି, ମୋଦିଙ୍କର ଭୁବନେଶ୍ୱର ଗସ୍ତ ବେଳେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଁ ଧନ୍ୟବାଦ। ଏହି ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଗତ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଗୃହୀତ ରାଜନୈତିକ ପ୍ରସ୍ତାବକୁ ତୃଣମୂଳ ସ୍ତରକୁ ନେବାକୁ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଉଛି। ଆଜି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଦଳୀୟ ପଦାଧିକାରୀଙ୍କ ଏକ ବୈଠକ ବସିଥିଲା। ଏଥିରେ ରାଜ୍ୟ ପ୍ରଭାରୀ ଅରୁଣ ସିଂ, ସହ ସମ୍ପାଦକ ସୌଦାନ ସିଂଙ୍କ ସମେତ ରାଜ୍ୟର ସମସ୍ତ ନେତା ଯୋଗ ଦେଇଥିଲେ। କାର୍ଯ୍ୟକାରିଣୀରେ ଆସନ୍ତାକାଲି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଯୋଗଦେବେ। ସେପଟେ ବିଜେପିର ଏହି ରାଜ୍ୟ କାର୍ଯ୍ୟକାରିଣୀ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ।
ଓଡ଼ିଶାବାସୀଙ୍କୁ ସୁନେଲି ସ୍ୱପ୍ନ ଯେଉଁଭଳି ଭାବରେ ଦେଖେଇଛନ୍ତି, ତାରି କାର୍ଯ୍ୟକ୍ରମ ଯୋଜନାମାନ କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି ରାଜନୈତିକ ଚିଠା ପ୍ରସ୍ତାବ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଆସ୍ଥା ସ୍ଥାପନ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ହିଁ ପାରିବ।
उड़ीसा की जनता परेशान है, उड़ीसा की जनता हाहाकार है उड़ीसा की जनता में। इसलिए भारतीय जनता पार्टी उड़ीसा के जो लोग हैं, गरीबों के हितों की लड़ाई लगातार लड़ेगी और हमारे कार्यक्रमों का जो धार है वह और तेज होगा।
ବିଜୁ ଜନତା ଦଳ କେବେ ବି କୌଣସି ମହିଳା ପ୍ରତି ଏଭଳି ଅତ୍ୟାଚାର କରିବ ନାହିଁ। ଯଦି ବି ଆପଣମାନେ ଏଇଟା ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି, ମୁଁ ଭାବୁଛି ଆଜି ପୁରା ରାଜ୍ୟରେ ଉଗ୍ରତାର ରୂପ ଭାରତୀୟ ଜନତା ପାର୍ଟି ଆଣୁଛି। ବିଜୁ ଜନତା ଦଳ ଗୋଟେ ଶାନ୍ତିପ୍ରିୟ ଦଳ, ଆଉ ଆମେ ମହିଳାଙ୍କୁ ସମ୍ମାନ କରିବା ଭଲ ଭାବରେ ଶିଖିଛୁ।
ଇଏ ଗୋଟିଏ କରୁଛନ୍ତି ଜବରଦସ୍ତ ମୋ ରାଣ ମୋତେ ଭଲ ପା, ଏଇ ଯେଉଁ ନ୍ୟାୟରେ ସେମାନେ ଚାଲିଛନ୍ତି ଆଭିମୁଖ୍ୟ ରଖିକି ଯେଉଁ ଛଳନାପୂର୍ଣ୍ଣ ବ୍ୟବହାର ସେମାନେ ପ୍ରଦର୍ଶନ କରୁଛନ୍ତି, ସେଟା ଅଧିକ ଦିନ ଲାଷ୍ଟିଂ କରିବ ନାହିଁ।